ଏ ହେଉଛି ପୁରୀର ମାଳତିପାଟପୁର ବସ୍‌ଷ୍ଟାଣ୍ଡ। ନବକଳେବର ସମୟରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଏ ବସ୍‌ଷ୍ଟାଣ୍ଡ ତିଆରି କରିଥିଲେ, କିନ୍ତୁ ଆଜି ଅବସ୍ଥା ଦେଖନ୍ତୁ, ଚାରିଆଡ଼େ କେବଳ ଧ୍ୱଂସ ହିଁ ଧ୍ୱଂସ। ମୁଁ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ୍ ଦେଖାଇବା ପାଇଁ। ଯେଉଁ ଏଇ ଦୃଶ୍ୟ ହିଁ, ଏଇ ଯେଉଁ ଭିଜୁଆଲ୍ ହିଁ ବୟାନ କରୁଛି ମାଳତିପାଟପୁର ବସ୍‌ଷ୍ଟାଣ୍ଡର ଅବସ୍ଥା କ'ଣ ରହିଛି। ଦେଖନ୍ତୁ, ଚାରିପଟେ ଯେଉଁ ଟିଣ ରହିଥିଲା, ସେ ଯେଉଁ ଟିଣ ଲଗାଯାଇଛି, ସେ ଟିଣ ଗୁଡ଼ିକ ସବୁ ବର୍ତ୍ତମାନ ତଳେ ପଡ଼ିଛି। ଆଉ ଯେଉଁ ସବୁ କାଉଣ୍ଟର ଥିଲା କିମ୍ବା ଯେଉଁ ସବୁ ବସ୍‌ଷ୍ଟାଣ୍ଡ ପୁରା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ବିଧ୍ୱସ୍ତ ହୋଇଯାଇଛି। କୌଣସି ଜାଗା ଖାଲି ନାହିଁ ଯେଉଁଠିକି ବର୍ତ୍ତମାନ ଲୋକେ ଆସିପାରିବେ କିମ୍ବା ବସ୍‌ଷ୍ଟାଣ୍ଡ ଏଠି ଆସି ରହିପାରିବେ, କୌଣସି ଏଭଳି ଜାଗା ନାହିଁ। ସବୁ ବର୍ତ୍ତମାନ ପୁରା ଖାଁ ଖାଁ ହୋଇ ରହିଛି। ଯେଭଳି ଭାବେ ବାତ୍ୟା ଆସିଲା ଏବଂ ବାତ୍ୟା ଯେଉଁ ରିଟର୍ଣ୍ଣ କରିଥିଲା, ସେ ରିଟର୍ଣ୍ଣରେ କ୍ଷୟକ୍ଷତି ଅଧିକ ହୋଇଛି। ଆମ ସହିତ କିଛି ଯୋଡ଼ି ହୋଇଛନ୍ତି, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ଦେଖିଛନ୍ତି କିଭଳି ଭାବେ ଏଇ ବସ୍‌ଷ୍ଟାଣ୍ଡର ଯେଉଁ ଧ୍ୱଂସ ବିଧ୍ୱସ୍ତ ହୋଇଥିଲା, ସେ ସମୟରେ କିଛି ଷ୍ଟେଟମେଣ୍ଟ ଦେବେ। ସିଧାସଳଖ ତାଙ୍କ ସହିତ କଥାବାର୍ତ୍ତା କରିବା। ମାନେ କ'ଣ ଦେଖୁଛନ୍ତି, କିଭଳି ଭାବେ ବାତ୍ୟା ଆସିଲା, ଏଇ ବସ୍‌ଷ୍ଟାଣ୍ଡର ଏଭଳି ଅବସ୍ଥା କେମିତି ହେଲା?
ବାତ୍ୟାରେ ବହୁତ କ୍ଷତି ହେଇଛି। ଆମେ ଆପଣଙ୍କ ଦ୍ୱାରା, ମିଡ଼ିଆ ଦ୍ୱାରା ଓଡ଼ିଶା ସରକାରଙ୍କୁ ଜଣାଉଛୁ, ତୁରନ୍ତ ଏହାର ପଦକ୍ଷେପ ନେଇ ଆଉ ଏବଂ ଲୋକମାନଙ୍କୁ କେମିତି ଥଇଥାନ କରିବେ, କେମିତି ବାହାରୁ ପର୍ଯ୍ୟଟକ ଆସିକି କେମିତି ଏଠାରେ ଭଲରେ ଯିବେ, ସେଥିପାଇଁ ଆପଣଙ୍କ ମିଡ଼ିଆ ଦ୍ୱାରା ମୁଁ ଅବଗତି କରୁଛି।
ନିଶ୍ଚିତ ଭାବେ ଦେଖୁଥିଲେ ସ୍ଥାନୀୟ ବାସିନ୍ଦାଙ୍କ। ଆଉ କିଛି ଭିତରକୁ ଯିବା, ଯେଉଁମାନେ ଅଛନ୍ତି ବର୍ତ୍ତମାନ ବସ୍‌ଷ୍ଟାଣ୍ଡ ଭିତରେ, ପଚାରି ବୁଝିବା କିଭଳି ଭାବେ କଣ୍ଡିସନ୍ ରହିଛି। ଆପଣ ଦେଖିବେ ଯେଉଁ ଛାତ ରହିଛି, ଯେଉଁ ସିଲିଂ ରହିଛି, ସେସବୁ ସିଲିଂ ବର୍ତ୍ତମାନ ପବନରେ ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ଦେଖୁଛନ୍ତି କିଭଳି ଭାବେ ଇଏ ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ ବସ୍‌ଷ୍ଟାଣ୍ଡର, ଇଏ ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ଆଉ କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ମାନେ କ'ଣ ସବୁ ନଷ୍ଟ ହୋଇଛି ଏବେ?
ଟୋଟାଲ ତ ଆମର ଯେତେଟା ବ୍ଲକ୍ ଅଛି, ପାଞ୍ଚଟା ବ୍ଲକ୍ ପୁରା ନଷ୍ଟ ହେଇଯାଇଛି। ଯେହେତୁ ଚାଦର ପଡ଼ିଥିଲା ନା, ବହୁତ ଲ୍ୟାଣ୍ଡ ପୋଲିଂଟା ଏଠି ଲ୍ୟାଣ୍ଡ ହେବାରୁ ବହୁତ ଏଠି କ୍ଷୟକ୍ଷତି ହେଇଛି। ବସ୍‌ଷ୍ଟାଣ୍ଡ, ମାଳତିପାଟପୁର ବସ୍‌ଷ୍ଟାଣ୍ଡ ପ୍ରାୟତଃ 70% ନଷ୍ଟ ହେଇଛି ଏଠି।
ନିଶ୍ଚିତ ଭାବେ ପାଞ୍ଚଟି ବ୍ଲକ୍ ଥିଲା, ପାଞ୍ଚଟି ବ୍ଲକ୍ରୁ ଗୋଟିଏ ହେଲେ ବ୍ଲକ୍ ବର୍ତ୍ତମାନ ରହି ବଞ୍ଚି ନାହିଁ ଯେଉଁଠିକି ଲୋକମାନେ ଆସିବେ, ବସିବେ। କିନ୍ତୁ ଦେଖନ୍ତୁ କିଭଳି ଭାବେ ସିଲିଂ, ଯେତେ ସବୁ ସିଲିଂ ଥିଲା ସେସବୁ ଉଡ଼ି ନଷ୍ଟ ହୋଇଯାଇଛି। ଯେଉଁ ଟିଣ ଚଦର ରହିଥିଲା କିମ୍ବା ଟିଣ ଯେଉଁ ବି ସବୁ ସୌଖିନ କାମ ହୋଇଥିଲା, ଦେଖିବେ ମାଳତିପାଟପୁରକୁ ଗୋଟିଏ ମଡେଲ ବସ୍‌ଷ୍ଟାଣ୍ଡ ଭାବେ କରିବା ପାଇଁ ଯେତେବେଳେ ଆପଣ ଦେଖିବେ ନବକଳେବର ସମୟରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଲୋକମାନେ ଆସିବେ, ପର୍ଯ୍ୟଟକ ଆସିବେ, ଭକ୍ତ ଆସିବେ, ଏଠି ରହିବେ, ତାଙ୍କର ସୁବିଧା ପାଇଁ ଦେଖନ୍ତୁ ପର୍ଯ୍ୟଟନ ସୂଚନା କେନ୍ଦ୍ର ରଖାଯାଇଥିଲା, ଏଠି ଇନକ୍ୱାରି କରାଯାଇଥିଲା, ଟିକଟ ବ୍ୟବସ୍ଥା ବି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। କ'ଣ କେତେ ଟଙ୍କା ଖର୍ଚ୍ଚ ହୋଇଥିବ ବୋଲି ଭାବୁଛନ୍ତି? ଟଙ୍କା ତ ଖର୍ଚ୍ଚ ହୋଇଛି, କିନ୍ତୁ କେତେ ଟଙ୍କାର ବର୍ତ୍ତମାନ କ୍ଷୟ?
73 କରୋଡ଼ ଖର୍ଚ୍ଚ ହେଇଥିଲା।
ଆଜ୍ଞା।
ମୁଁ ଛୋଟିଆ କର୍ମଚାରୀ, ଅବଶ୍ୟ କହିପାରିବିନି, ମାନେ ଆମର ତ ଯେତେ ଅଛି।
ଏବେ କେତେ କ୍ଷୟକ୍ଷତି ହେଇଛି ଏବେ?
ମୁଁ ନା କହୁଛି ଟଙ୍କାରୁ 70 ପଇସା କ୍ଷୟକ୍ଷତି ହେଇଛି।
ଦେଖିପାରୁଛନ୍ତି କିଭଳି ଅବସ୍ଥା ରହିଛି। ଏଠି ଗୋଟେ ଫ୍ୟାନ୍ ଦେଖନ୍ତୁ, ଫ୍ୟାନ୍ ବି ସମ୍ପୂର୍ଣ୍ଣ ଭାବେ ଏଠି ପଡ଼ିଯାଇଛି। କୁହାଯାଇପାରିବ କି ଯେଉଁ ଆକାରରେ ପବନ ଆସିଲା, ବାତ୍ୟା ହେଲା, ସେଠି ଆଉ ଏଠି ରହିବା ବି ମୁସ୍କିଲ ଥିଲା। ଭାଇନା, ବର୍ଷା ଯେତେବେଳେ ବାତ୍ୟା ହେଲା ଆପଣ ଥିଲେ ସେତେବେଳେ ଏଠି?
ନାଇଁ ଆଜ୍ଞା, ମୁଁ ନଥିଲି।
କ'ଣ ଦେଖୁଥିଲେ ସେତେବେଳେ, ଜାଣିଛନ୍ତି କ'ଣ ଏବେ?
ବାହାରେ ଥିଲି ଆଜ୍ଞା।
ଆଜ୍ଞା,
ଟିଣ ଯେମିତି କପଡ଼ା ଉଡ଼ିଲା ଭଳିଆ ଉଡ଼ିଲା, ଆଉ କ'ଣ।
ଦେଖନ୍ତୁ, ଯେଭଳି ଭାବେ ଲୋକ କହିବା କଥା ହେଲା କି ଟିଣ ଗୁଡ଼ିକ କପଡ଼ା ଉଡ଼ିବା ଭଳି ଆକାଶରେ ଉଡ଼ିଲା। ଏଇ ଯେଉଁ ଆପଣ ଦେଖୁଛନ୍ତି ଏଠି ଇନକ୍ୱାରି ଥିଲା, ଏଠି ଟଏଲେଟ୍ ବି ଥିଲା ବୋଥ ମେଲ୍ ଏବଂ ଫିମେଲଙ୍କ ପାଇଁ, କିଛି ବର୍ତ୍ତମାନ ନାହିଁ। ଛାତ ସମ୍ପୂର୍ଣ୍ଣ ଭାବେ ଉଡ଼ି ଯାଇଛି। ଯେଉଁଭଳି ଭାବେ ଅତି ସୌଖିନ ଡିଜାଇନରେ ତିଆରି ହେଇଥିଲା ଏଇ ମାଳତିପାଟପୁର ବସ୍‌ଷ୍ଟାଣ୍ଡ, ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ପାଲଟିଛି। ପୁରୀର ମାଳତିପାଟପୁର ବସ୍‌ଷ୍ଟାଣ୍ଡ, ଯାହାକି କୋଟି କୋଟି ଟଙ୍କା ଦେଇ ଖର୍ଚ୍ଚ କରାଯାଇ ଏଇ ମାଳତିପାଟପୁର ବସ୍‌ଷ୍ଟାଣ୍ଡ କରାଯାଇଥିଲା, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ଆମ ସହିତ ଅଛନ୍ତି କେବି ସିଂ, ପଚାରି ବୁଝିବା। ସାର୍, ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି, ଏବେ ସାର୍ କେମିତି ଆର ପୁଣି ଥରେ ଆକୁ ଗଠନ କରାଯାଇପାରିବ?
ଦେଖ, ମେଜର ଡ୍ୟାମେଜ ହୋଇଛି ମାଳତିପାଟପୁର। ଆପଣ ଦେଖିବେ ଉପରେ ଇଏ ଆମର ପଙ୍ଖା ଦେଖନ୍ତୁ, कौन ହିସାବରେ କେମିତି ଡ୍ୟାମେଜ ହେଇଛି। Whole about more than 100 fans has been damaged. ସେମିତି ଆପଣ ଦେଖିବେ ଯେ ମୋର ଇଏ यहाँ ରେଷ୍ଟୁରାଣ୍ଟ और ଯେ ବି ହୋଟେଲ ଥିଲା, ସବ ପବନ ବେଗରେ ବହିକେ ଏତେ ଆସିଯାଇଛି ବା ଆଟଲିଷ୍ଟ 200 meters away ମୋର କେତେ ବସ୍ ଡ୍ୟାମେଜ ହୋଇଯାଇଛି। ଆଣ୍ଡ ଉପରେ ଯେତେ ଆପଣ ରୁଫଟପ୍ ଥିଲା, that has been blown away. It is one of the major damage. ମୁଁ ଭାବୁଛି ଏତେ ଡ୍ୟାମେଜ୍ କୁଆଡ଼େ ହୋଇନଥିବ। ଅଭି ମୁଁ ଯିବି ପୁରୀ ଭିତରେ ବି ଦେଖିବି, ଲେକିନ୍ ତାକୁ ରିଷ୍ଟୋର କଲେ ମୁଁ ଭାବୁଛି ମାସେ ଲାଗିଯିବ।
ସାର୍, ଗୋଟେ ମଡେଲ ବସ୍‌ଷ୍ଟାଣ୍ଡ ଏଇଟା ତିଆରି କରାଯାଇଥିଲା ଯେତେବେଳେ ହେଇଥିଲା ନବକଳେବର, କେତେ ଟଙ୍କା ସାର୍ ଖର୍ଚ୍ଚ ହୋଇଥିଲା, ଏବେ କେତେ ଟଙ୍କା ସାର୍ କ୍ଷୟକ୍ଷତି ହେଇଛି ଏଥିପାଇଁ ସାର୍?
ହଁ, ତାର ଏକ୍ସପେନ୍ସ ସେତେବେଳେ 80 to 100 crore ଥିଲା। ଆଉ ମୁଁ ଭାବୁଛି ତାକୁ ରିଷ୍ଟୋର କରିବା ପାଇଁ another minimum 5 crore rupees will be required.
Sir, ଆମେ ଦେଖୁଛୁ ଟିଣ ଯେଉଁ ରହିଥିଲା, ଯେଉଁ ଛାତ ଉପରେ ଯେଉଁ ଟିଣ ରଖାଯାଇଥିଲା, ସେସବୁ ଟିଣ ସବୁ ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି ସାର୍।
ହଁ, ପୁରା ଉଡ଼ି ଯାଇଛି। ସେ ପାଇଁ ମୁଁ କହୁଛି ମେଜର ରିପେୟାର ତା ପାଇଁ ଦରକାର ଅଛି। ତାର ଗୋଟେ ମୁଁ ଏବେ ସ୍ପେଶାଲ ଟିମ୍ ପଠାଇକି ତାର ଏଷ୍ଟିମେଟ୍ କରେଇବି, ତାର ରିଷ୍ଟୋରେସନ୍ କିଆଯିବ। ମୋର ପ୍ରଥମ ପ୍ରାୟୋରିଟି ରହିଛି କେମିତିଆ ମୁଁ ପବ୍ଲିକ୍ ଟ୍ରାନ୍ସପୋର୍ଟ ରିଷ୍ଟୋର କରିବି। ମୋର ବସ୍ରେ ବହୁତ ସୀସା କାଞ୍ଚ ଫାଞ୍ଚ ଭାଙ୍ଗି ଯାଇଛି, ସାଇଡ଼୍ ଗ୍ଲାସ୍ ଭାଙ୍ଗି ଯାଇଛି, ୱିଣ୍ଡ ଗ୍ଲାସ୍ ଭାଙ୍ଗିଛି। ତାକୁ ମୋର ସେ ପାଇଁ ମୁଁ ଆସିଛି। ମୁଁ ଦେଖିକେ ଗୋଟେ ଚେଷ୍ଟା କରିବି କେମିତି ରିଷ୍ଟୋର ହେବ। ଆପଣ ଦେଖନ୍ତୁ, ସେ ଫ୍ରିଜ୍ କେତେ ଏମିତି ଆସିଗଲା। ଆପଣ ବସ୍ ମୁଁ ଦେଖେଇବି, କେତେ ଦେଖିବେ କେତେ ବସ୍।
କେତେ ଦିନ ସାର୍ ଲାଗିବ ଏଇ ଯେଉଁ ପୁଣି ଥରେ ୟାକୁ ଠିକ୍ କରିବା ପାଇଁ, ତିଆରି କରିବା ପାଇଁ? ଆଉ କେତେ ଦିନ ସାର୍ କୁହାଯାଇପାରିବ ସମୟ ଲାଗିବ sir?
Minimum 3 months is required minimum, ଆଉ ବେଶୀ ଲାଗିପାରେ। It depend on the agency, ମୁଁ ତାକୁ କେତେ କଣ୍ଟ୍ରାକ୍ଟ ଦେବି। Will approach government also for the fund. ଆଉ ଯେତେ ଶୀଘ୍ର ମିଳିଲେ ଆଉ କରିବି। ମୋର ଫାର୍ଷ୍ଟ ପ୍ରାୟୋରିଟି ଅଛି ପାସେଞ୍ଜର ଫେସିଲିଟି ଯେ ଅଛି, passenger rest shed, washroom, even restaurant shop ଯେ ଅଛି और बस वे जहाँ बस वस पार्क ହେଉଛି, ପାର୍କିଂ ପ୍ଲେସ୍, ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିକେ ରିଷ୍ଟୋର କରିବା ପାଇଁ। ତାପରେ gradually will take the major other repair work.
ଆମେ ସାର୍ ଦେଖିଛୁ କି ଯେହେତୁ ମଡ଼େଲ ବସ୍ଷ୍ଟାଣ୍ଡ କରାଯାଇଥିଲା, ଅତି ଶୌଖିନ ଜିନିଷ ଲାଗିଥିଲା ଏଠି, ମାନେ ଯେଉଁ ପେଣ୍ଟିଂ ବି କରାଯାଇଥିଲା। ବିଶେଷ କରି ଆପଣ ଦେଖିବେ ଯେଉଁ ପର୍ଯ୍ୟଟକ ଆସିବେ, ସେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ, ଆଟ୍ରାକ୍ଟିଭ୍ କରିବା ପାଇଁ ସେମାନଙ୍କ ପାଇଁ ଏସବୁ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସବୁ ବର୍ତ୍ତମାନ ସାର୍ ନଷ୍ଟ ହୋଇଯାଇଛି ଏବେ।
ହଁ, ନିଶ୍ଚୟ। ସେ ଫୋନିରେ ଫାର୍ଷ୍ଟ ହିଟ୍ ତ ପୁରୀରେ ହୋଇଛି, ସେଇ ହିସାବରେ ଡ୍ୟାମେଜ୍ ହୋଇଛି। ହଁ, ଆଉ ଏ ମଡ଼େଲ ବସ୍‌ଷ୍ଟାଣ୍ଡ ଅଛି ଆଉ ରହିବ, ଭବିଷ୍ୟତରେ ବି ରହିବ। We will try to restore it quickly. ହଁ।
ଦେଖିପାରୁଛନ୍ତି, ଯାହା କେବି ସିଂଙ୍କ କହିବା କଥା ହେଲା କି ବର୍ତ୍ତମାନ ପୁଣି ଥରେ କିଭଳି ଭାବେ ଆକୁ ତିଆରି କରାଯାଇପାରିବ। ଆଉ ଯେଉଁ କଥା କୁହାଯାଉଛି କି ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ବର୍ତ୍ତମାନ ଯେଉଁ ସବୁ ଗାଡ଼ି ଗୁଡ଼ିକ ରହିଛି, ସେସବୁ ଗାଡ଼ି ଗୁଡ଼ିକ ବି ନଷ୍ଟ ହୋଇଯାଇଛି। ଆପଣ ଦେଖୁଛନ୍ତି ଯେଉଁ ଫ୍ୟାନ୍ ରହିଛି, ଆଉ ବଡ଼ କଥା ହେଲା ଏଇ ଯେଉଁ ଫ୍ୟାନ୍ ଦେଖନ୍ତୁ, ତାର ପଙ୍ଖା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ପଙ୍ଖା ଦେଖନ୍ତୁ, ଏଇଠୁ ଆପଣ ଅନ୍ଦାଜ କରିପାରିବେ, ଆପଣ ଏଇଠୁ ଆକଳନ କରିପାରିବେ ଯେ କେତେ ବେଗ ଥିଲା ପବନର, କେତେ ବେଗ ଥିଲା ପବନର, ଯେଉଁଥିପାଇଁ ଦେଖନ୍ତୁ ଗୋଟିଏ ହେଲେ ପଙ୍ଖାର ସବୁ ପ୍ଲେଟ୍ ଉଡ଼ିଯାଇଛି। ଆଉ ଏଇଠୁ ଆପଣ ଅନୁମାନ କରିପାରୁଛନ୍ତି ଯେ ଫୋନିର ପାୱାର କେତେ ଥିଲା, କେତେ ସ୍ପିଡ଼ କେତେ ଥିଲା, ଯେଉଁଥିପାଇଁ ଦେଖନ୍ତୁ ଗୋଟିଏ ହେଲେ ପଙ୍ଖାର ପ୍ଲେଟ୍ ନାହିଁ। ଏଠୁ ଅନୁମାନ କରାଯାଇପାରିବ ଯେ କେତେ ସ୍ପିଡ଼ରେ ଆସିଥିଲା ପବନ ଏବଂ ଫୋନିର ପାୱାର କେତେ ଥିଲା। ତ ନିଶ୍ଚିତ କୁହାଯାଇପାରିବ ଖୁବ୍ ଶୀଘ୍ର ପୁଣି ଥରେ ମାଳତିପାଟପୁର ବସ୍ଷ୍ଟାଣ୍ଡକୁ ପୁଣି ଥରେ ତିଆରି କରାଯାଇପାରିବ ଏବଂ ଲୋକଙ୍କ ସେବାରେ ଲାଗିପାରିବ, ପର୍ଯ୍ୟଟକମାନେ ପୁଣି ଥରେ ଏଠିକି ଆସିପାରିବେ। ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।